ହାଇ, ହ୍ୟାଲୋ ଆଣ୍ଡ ନମସ୍କାର friends, good morning friends. Welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନି ଏଲକେକୁ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବାକୁ। ବହୁତ ମାନେ ପ୍ରଖ୍ୟାତ ଦେବୀ ଇଏ, ବିଖ୍ୟାତ ଦେବୀ। ତାଙ୍କର ବହୁତ ବଡ଼ ପୂଜା ହୁଏ, ପୁରା ଓଡ଼ିଶା ପ୍ରସିଦ୍ଧ। ସୋ ଆଜି ଆମେ ସେଇ ଜାଗାକୁ ଆସିଛୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଟୋଟାଲ୍ ମନ୍ଦିର ବୁଲିକି ଦେଖେଇବି, ମାଆଙ୍କୁ ଦେଖେଇବି। ମନରେ ଯାହା ମାନସିକ କରିବେ ଏଇଠି ମିଳେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲିବା, ମନ୍ଦିର ଦେଖିବା। ଆଉ ଦେଖନ୍ତୁ ୟା ଚାରିପାଖେ କେତେ ସୁନ୍ଦର ମାହୋଲ, ଶାନ୍ତି ଲାଗୁଛି ଦେଖିଲେ। ସୋ ଲେଟ୍ ଅସ୍ ଫ୍ରେଣ୍ଡ, ଆମେ କିଏ କିଏ ଯାଉଛୁ ଦେଖିଦିଅନ୍ତୁ। ଫାଷ୍ଟ ତ ମୁଁ ଯାଉଛି, ଜାଣିଥିବେ ଏଇଟା। ରାଜା, ହାଏ। ଆମେ କ୍ୟାମେରାକୁ ଦେଖ, ତୋ ମୁହଁଟା ଏତେ ସୁନ୍ଦର ଅଛି। ଆଉ ଓମକାର ବସିଛି ଆଗରେ।
ଏଇଟା ସୁମତି ଘର ରାସ୍ତା।
ଚାଲ।
ଆମେ ପଟେ ଯିବା ନା, ଇଆଡ଼େ ଚାଲ।
ରାଜା, ଯିବା କି ତୋ ମାମୁଁ ଘରକୁ? କୋଉ କଥା?
ସେ କହନ୍ତା ତାର।
ସେ କହୁନି କିଛି।
ଅନୁଗୁଳିଆ ଭାଷାରେ।
ଆମର କାହିଁ କିଛି କହୁନାହାନ୍ତି ଓମକାର।
ଚୋପା ଛଡ଼ଉଛନ୍ତି।
ନାଇଁ ଅଜା, ଭଲ ଲାଗୁଛି ବାଦାମ ପଚାରୁଛି। ହେଲା, ପୁଣି ଏଠୁ କହୁଛି, ଅଜା ମୋବାଇଲକୁ ଦେଖ, ମୋ ବାପା ଦେଖୁଛନ୍ତି କି କାହାକୁ ଦେଖଉଛୁ? କେନ୍ centre way to Hingula temple. ପାଖେ ଆସିଲୁ ଆମେ, ବେଶୀ ଦୂର ନାହିଁ ଫ୍ରେଣ୍ଡସ୍, 14-15 କିଲୋମିଟର ମାତ୍ର ଆମ ଘରଠୁ। କେବେ ଯଦି ଆସିବେ କେହି, ତାହେଲେ ଆମ ଘରକୁ ଆସିବେ, ଆମେ ଏଇଠିକି ରାସ୍ତା କଟେଇ ଦେବୁ।
9-10 କିଲୋମିଟର, 14-15 କିଲୋମିଟର।
କୋଉଠୁ 110 କିଲୋମିଟର?
9-10 କିଲୋମିଟର।
9-10 କିଲୋମିଟର ଅଛି। ଆଉ ରାଜା କହୁଛି 15 କିଲୋମିଟର ଯେ।
ରାଜା କଣ ଜାଣେ?
Speed limit 20 ଲେଖାହେଇଛି।
ଆଉ 2 କିଲୋମିଟର ବାଟ।
Hingula temple road. Mines area. ଗାଡ଼ି ଲୋଡ଼ ଅଛି ନା, ଗାଡ଼ି ଦବି ଯାଉଛି, ଦବି ଯାଉଛି। ମସ୍ତ ଜଙ୍ଗଲ ବି ଖଣ୍ଡ ଖଣ୍ଡ ମଝିରେ ଅଛି। ଏପଟ ଗଛ ପତ୍ର ପୁରା କେତେ ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ଟିକେ ଆଗକୁ ନା ରାଜା, ତାଳଚେର ଏଣ୍ଟ୍ରି କରୁ କରୁ ଭିତରୁ ୟା ମାମୁଁ ଘର ପଟ ତାଳଚେର ଏଣ୍ଟ୍ରି ପୁରା ପତ୍ର ପୁରା ସବୁ କଳା ଗୁଣ୍ଡ ଗୁଣ୍ଡ ସବୁ କୋଇଲା ଗୁଣ୍ଡ। ରେଣ ନଦୀ ଧରା ରେଣ ଅଛି, ଧରା ଦବନି। ତାଳବଣି ଛକ।
ବାଇପାସ୍ ହେଇଗଲା।
ମତେ ବାଇଗଣ।
ନଡ଼ିଆ ଫଡ଼ିଆ କ'ଣ କିଛି ଆଣିଲେନି?
ନଡ଼ିଆ କିଣିବା। କିଛି ନାହିଁ ଦାଦା, କଥାବାର୍ତ୍ତା ହେଲେ ଭଲ ଭିଡ଼ିଓଟା ହବ। हर वक्त हमको चुप क्यों करता है? ଦେଖେ, ଏଣ୍ଟ୍ରି କଲୁ ଆମେ, ଆସିକି ପହଞ୍ଚି ଗଲୁ ହିଙ୍ଗୁଳା ମନ୍ଦିରରେ।
କରିବୁ ମନ୍ଦିର ଭିତରକୁ। କି ସୁନ୍ଦର ଲୋକେସନ୍, ଖୁସି ଲାଗୁଛି ଦେଖିଲେ ଏରିଆଟା। ଥରେ ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ, ବହୁତ ଶାନ୍ତି ଲାଗୁଛି। ଗାଡ଼ି ଭିତରେ ଦେଖିଲେ ଭଲ ହେଇଥାନ୍ତା।
ହାଣିଦେଲା ଆଗରୁ ହାଣିଦେଲା ପୁରା ଧରି।
ଭୋଗ କିଣିଛୁ। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ଭୋଗ କିଣାକିଣି ହେଉଛି। ଦେଖନ୍ତୁ, ମୋ ପର୍ସ। ବେଲ୍ଟ ଚଳିବ କଥା, ବେଲ୍ଟ ଚଳୁଛି ଭାଇ। ଏଇଟା ଆମର ହେଇଗଲା ଦି। ଏଇଟା ଧରିଦିଅ।
ବହୁତ ଷ୍ଟାଇଲ ଖାଲି ମାରୁଛେ, କାମ କିଛି ନାହିଁ। ଗୋଟେ ଫଟୋଟା ଉଠା।
ସେଇପଟେ।
ଭଲରେ ଲଗା, ଲାଗିଲେ ଉଠେଇବ, ଲିଭିଯିବ।
ତ ସେଇଠି ଥାଇକି ଫଟୋଟା ଉଠେଇବୁ ବୋଲେ ସିନା ହବ।
ଆଗରୁ।
ମା ଯୋଉପଟେ କହୁଛନ୍ତି ସେଇପଟେ।
ରଖି।
ଏଇଟା କେତେ ବଡ଼ ବାବା! ଏଇଟା କୋଉଠି ବାନ୍ଧିବୁ? ଗୋଟେ ଲାଗିଲାନି, ଲାଗୁନି।
ଲାଗିଲାଣି, ଲାଗିଲାଣି। ଏଇଠି ନେଇକି ହାତ ପୋଡ଼ିବ ଦେଖିକିନା। ଠାକୁରଙ୍କୁ ଓମ୍, ସିଆଡ଼େ କୁଆଡ଼େ? ଦେଖନ୍ତୁ, ପାଖରେ ଗୋଟେ ସୁନ୍ଦର ପୋଖରୀ ଅଛି। ଓମ୍ ନଉନ, କହିବ।
ଦିଅ, ମୁଁ ଦେଖେଇବି।
ଭଏସ୍ ଦବ। ସିଆଡ଼େ ଦେଖ।
ଦେଖନ୍ତୁ କେତେ ଘୋଡ଼ା ଅଛି ସବୁ ମାଟି ବାଲା। ଦେଖନ୍ତୁ।
ଏଇ ଘୋଡ଼ା ଛୁଅନ୍ତିନି ମାରି। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ତୁ ଯେନ୍ ଡରଉଛୁ, ସେ ଡରିଯିବା ପୁରା।
ନାଇଁ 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 ନାଇଁ, ଗୋଡ଼ ଠାକୁରଙ୍କ ଗୋଡ଼ ପରା ଦିଆ ହେଇଛି, ଠାକୁରଙ୍କର ଜିନିଷ।
ଛୁଇଁଲେ କଣ?
ନାଇଁ।
ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରିଦେ ଠାକୁରଙ୍କୁ।
ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ସବୁଆଡ଼େ ହେଇଛି। ମନ୍ଦିର କମ୍ପ୍ଲିଟ୍ ହେଇନି ଯଦିଓ ଇଏ ବହୁତ ପ୍ରତିଷ୍ଠାତ୍ରୀ ଦେବୀ। ଦେଖନ୍ତୁ, ସେପଟେ ଆହୁରି ବହୁତ କାମ ବାକି ଅଛି।
ଦୁଃଖରେ ଡାକୁଛି ତତେ, ସୁଖରେ ଖୋଜୁଛି ତତେ, ଲୁହରେ ପୂଜୁଛି ତତେ।